ତ ଯେମିତି ଲାଗୁଛି ପୁରୀ ମନ୍ଦିରଠୁ ଟିକେ ବଡ଼ ବଡ଼ ସବୁ ଜିନିଷ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ସତ କହିବା ପାଇଁ ଗଲେ ଦେଖନ୍ତୁ, ମନ୍ଦିର ଭିତରେ ମୋତେ ସେମିତି କିଛି ଫିଲ୍ ହେଲାନି, ଯେହେତୁ ଗୋଟେ ନୂଆ ମନ୍ଦିର ବନା ହେଇଛି। କିନ୍ତୁ ମନ୍ଦିର ବାହାରୁ ଆପଣ ଯଦି ଦେଖିବେ, ଜାଣିପାରିବେ ଯେ କମ୍ପ୍ଲିଟ୍ ମନ୍ଦିର ଷ୍ଟ୍ରକ୍ଚର ପୁରା ଅଛି ଏଠି। ସାଇଡ଼କୁ ଛଡ଼ାଯାଉନି। ତ ଦୀପ ଷ୍ଟାଣ୍ଡ ସବୁ ଅଛି ଡିଜାଇନରେ, ପ୍ଲସ୍ ତିନି ରଥ ଅଛନ୍ତି। ତ ଧରବେ, ଗଳି ପଡ଼ିବ। କେତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ, ଲୋକ ପିଟି ହେଉଛନ୍ତି ପାଣିରେ, ପଙ୍କ ପାଣି। ଏ ପାଣି ସ୍ମେଲ୍ କରୁଛି ଲିଟରାଲି। ଦିଘା ଆସୁଛନ୍ତି ମାନେ ଏଣ୍ଡିଙ୍ଗଟା ନିହାତି ଆପଣ ଢେଉ ସାଗର ପାର୍କରେ କରିବା ଦରକାର। So hey guys, welcome back to new vlog. ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଥିବା ଦୀଘାରେ। ତ ଆପଣମାନେ ତ ଜାଣିଥିବେ, ଦୀଘାରେ ବର୍ତ୍ତମାନ ଗୋଟେ ଜଗନ୍ନାଥଙ୍କର ମନ୍ଦିର ବନା ହେଇଛି। ତ ସେଇ ମନ୍ଦିର ଦେଖିବା ପାଇଁ ଆସିଥିଲୁ। ତାକୁ ଛାଡ଼ିକି ଆପଣ ଏଠି ଯେମିତି ଚନ୍ଦନେଶ୍ଵର ମନ୍ଦିର ହଉ, ଦିଘା ସି ବିଚ୍ ହଉ, ତାଳସାରୀ ବିଚ୍ ହଉ, ବହୁତ ସାରା ଜାଗା ବୁଲି ପାରିବେ। ତ ଏଇ ଯେଉଁ ସର୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଦେବି, ଆପଣ ଯଦି ଗୋଟେ ଦିନ ଦିଘା ପାଇଁ ପ୍ଲାନ୍ କରୁଛନ୍ତି, କେଉଁ କେଉଁ ଜାଗା ସବୁ ବୁଲି ପାରିବେ। So stay tuned and enjoy the vlog. Hello, ଇଏ କିଏ ମୋତେ ବାରମ୍ବାର ଫୋନ୍ କରୁଛି ଏଠି? କିଏ ଡିଷ୍ଟର୍ବ କରୁଛି ବାରମ୍ବାର?
ହ୍ୟାଲୋ କରେ, ଆଉଥରେ ହ୍ୟାଲୋ କରେ।
ଆଉ ଥରେ ହ୍ୟାଲୋ କରି ଦେଖୁନୁ। ହ୍ୟାଲୋ। ୱେଲ୍, ତ ଆଜି ଆମର ଗୋଟେ ଗ୍ରୁପ୍ ଟ୍ରିପ୍ ହେଉଛି। ତ ଆମେ ବାହାରୁଛୁ ଭଦ୍ରକରୁ। ତ ଭଦ୍ରକରୁ ଦୀଘାର ଜଗନ୍ନାଥ ମନ୍ଦିରକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 165 କିଲୋମିଟର। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚନ୍ଦନେଶ୍ଵର ମନ୍ଦିରରେ, ଯେଉଁଟା ଆସୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଳେଶ୍ୱରର ଭୋଗରାଇରେ। ଯେମିତି କହୁଥିଲି, ଏଇଟା ଅଛି ବର୍ଡ଼ର ପୁରା ୱେଷ୍ଟବେଙ୍ଗଲ ସହିତ। କିଛି ବାଟ ପରେ ସେପଟେ ପଳେଇ ଆସିବ, ମାନେ ଦିଘା ପଳେଇ ଆସିବ, ଯେଉଁଟାକି ଆସୁଛି ୱେଷ୍ଟବେଙ୍ଗଲର ପୂର୍ବ ମେଦିନପୁର ଡିଷ୍ଟ୍ରିକ୍ଟରେ। ଆଜି ତ କିଛି ନୁହଁ ସେମିତି, ଆମେ ହିଁ ଭିଡ଼। ଏଠି ଗେଟ୍ ପାଖରେ ଗୋଟେ ଟିକେଟ୍ ଦେଉଥିଲେ 100 ଟଙ୍କା ଲେଖାଏଁ କରିକି, ତ ଆମେ ଆଣିନୁ ସେ ଟିକେଟ୍। ସେ ଟିକେଟ୍ ସେମିତି କିଛି କମ୍ପଲସରି ନୁହଁ। ସେ ଭୋଗ ଏମିତି ରସିଦ ଲେଖିଦେଇଛନ୍ତି, କିନ୍ତୁ କମ୍ପଲସରି କିଛି ନୁହଁ। ତ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣ ନେଇପାରନ୍ତି, ନ ନେଇପାରନ୍ତି।
ଦେବ ଦେବ ମହାଦେବ ହର ବାବା ହର ହର।
ଚିଲମ ସବୁ ଅଛି, ଦେଖୁଛନ୍ତି।
ହର।
ଅମୃତ କୁମାର ବ୍ଲକ। ତ ବର୍ତ୍ତମାନ ତ 2 ଦିନ ହେଲା ଜଷ୍ଟ ଦଶହରା ସରିଛି। ତ ଆଜି କ'ଣ ପାଇଁ ଏତେ ଭିଡ଼ ମୋତେ ବୁଝା ପଡ଼ୁନି। ବହୁତ ଭିଡ଼ ଅଛି, ଯେହେତୁ ଛୁଟି ଅଛି ସେଥିପାଇଁ ମେ ବି ଭିଡ଼ ଅଛି ଟିକେ। ତ ଭାଇମାନେ ସମସ୍ତେ ଆସିଲେ ବାଲେଶ୍ୱର। ବାଲେଶ୍ୱର କେଉଁଠି ଭାଇ? ଆଜ୍ଞା, ହଳଦୀପଦା। ଆଜ୍ଞା, ବହୁତ ବଡ଼ ଦେଖନ୍ତୁ ତ୍ରିଶୂଳଟେ ଅଛି କେତେ ସାରା। ଏ ସାଇଡ଼୍ ଯେଉଁ ମାନସିକ ସୂତା ଅଛି ଦେଖନ୍ତୁ, ଅଲଗା ପ୍ରକାର ଟିକେ ଅଛି, ଦେଖୁଛନ୍ତି ନା, କାଗଜରେ ଗୁଡ଼ା ହେଇଛି। ହାତ ଲଗେଇବି? ଲଗା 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 ଲଗା। ପୂର୍ବରୁ ତ ମୁଁ ଚନ୍ଦନେଶ୍ଵର ମନ୍ଦିରକୁ ଦୁଇ ତିନି ଥର ଆସିଛି। ତ ଆପଣ ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଏଇଟା ଗୋଟେ କମ୍ବାଇନ୍ ବାଲା ଭିଡ଼ିଓ ହେଉଛି। ତ ଏ ସାଇଡ଼୍ରେ ଦେଖନ୍ତୁ ଗୋଟେ କୁଣ୍ଡ ଅଛନ୍ତି, ଆଉ ଯେଉଁଠି ଆସିକି ମହାଦେବଙ୍କ ପାଦୁକା ରହୁଛି। ତ ଦେଖନ୍ତୁ କେତେ ପରିଷ୍କାର ଅଛି କୁଣ୍ଡ, ଲୋକମାନେ ପୂଜା କରୁଛନ୍ତି, ଦେଖିଲେ ତ। ଏପଟେ ଭିତରୁ ବାହାରୁଛନ୍ତି, ଚାରିଆଡ଼େ ନନା ଅଛନ୍ତି। ତ ଆଖଣ୍ଡଳମଣି ମନ୍ଦିର ଭଳିଆ ଏଠି ବି ଅଧିକା ପଡ଼ୁଛନ୍ତି ଲୋକମାନେ। ତ ଏଠି ବି ଯେଉଁ ନନାମାନେ ଅଛନ୍ତି, ପ୍ରଥମେ ଯାଜପୁର ସାଇଡ଼ରୁ ଏଠିକି ଆସିଥିଲେ। ଦର୍ଶନ ହେଲା? ଦେଖିଲ ଠାକୁରଙ୍କୁ? ପାଣିରେ ଅଛନ୍ତି ବୁଡ଼ିକି।
ସାପ ଅଛି ଆଗରେ।
ସାପ ଅଛି ସେଇଟା ପୋଖରୀ, ଚାଲ ବୁଡ଼ି ପଡ଼ିବ ଟିକେ ଟିକେ। ଆସୁଛ ମାନେ ବୁଡ଼ ମାରିକି ଯାଅ।
ଆପଣ ପଡ଼ିଲେନି।
ତ ଧରବେ, ଗଳି ପଡ଼ିବ।
ବାବା କୁଆଡ଼େ ହେଲା? ହଁ, ମୁଣ୍ଡରେ ମୁଣ୍ଡରେ ମୁଣ୍ଡରେ।
କୁନୁ ବୁଡ଼ି ପଡ଼, କୁନୁ ବୁଡ଼େ ଯାଉନୁ, ବୁଲି ପଡ଼ିବୁ। ଏଠି ଆମେ ଫଟୋ ଉଠଉଛୁ, ଏଇ ପୋଜିସନରେ ପୁରା ଫଟୋ ଠିକ୍ ଠାକ୍ ଆସିବ ନାଇଁ? ତ ଆମେ ଏଠୁ ଚାଲିଲୁ ବର୍ତ୍ତମାନ। ଆଉ କ'ଣ କ'ଣ ଜାଗା ସବୁ ବୁଲି ହେବ ମୁଁ ଆପଣଙ୍କୁ କହିଦେଉଛି। ଦିଘା ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ପୁରା ମେନ୍ ଗେଟ୍ ଦେଇକି ଆମେ ଯାଉଛୁ, ସାଇଡ଼୍ ଗେଟ୍ରେ ଏଣ୍ଟ୍ରି କରିଥିଲୁ। ତ ଭାଇ, କାହିଁ ସୋନା କୋଉଥିରେ ଗୋଟେ କାହିଁ ସୋନା ଆଉ ଆଜ୍ଞା ଲାଳିଆ। ତ ଆପଣ ଚନ୍ଦନେଶ୍ଵର ମନ୍ଦିରରୁ ବାହାରିକି ସିଧା ପଳେଇବେ ତାଳସେରୀ ବିଚ୍କୁ, ଆଉ ଯେଉଁଟାକି ଏ ମନ୍ଦିର ପାଖରୁ ସେଇ 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ଆପଣ ତାଳସେରୀରେ ବୋଟିଂ କରିବା ସହିତ ସେଠି ବହୁତ ହି ବଢ଼ିଆ ସି ଫୁଡ଼୍ ମିଳିଥାଏ। ତ ସେଥିପାଇଁ ଆପଣ ଯଦି ଲଞ୍ଚର ପ୍ଲାନ୍ କରୁଛନ୍ତି, ଆପଣ ତାଳସେରୀ ବିଚ୍ରେ ବି ଲଞ୍ଚ କରିପାରିବେ। କିନ୍ତୁ ଯେହେତୁ ଆମେ ତାଳସେରୀ ବିଚ୍କୁ ସମସ୍ତେ ଯାଇଛୁ, ତ ତାଳସେରୀ ବିଚ୍କୁ ଆମେ ସ୍କିପ୍ କରିକି ଆଉ ସିଧା ପଳାଉଛୁ ଦିଘା ଆଡ଼କୁ। ତ ମନେ ରଖିବେ, ଆପଣ ଯଦି ତାଳସେରୀ ବିଚ୍କୁ ବୁଲିବା ପାଇଁ ଯାଉଛନ୍ତି, ସେଠି ବୁଲିବା ସହିତ ସେଠୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଥିବା ଉଦୟପୁର ବିଚ୍କୁ ମଧ୍ୟ ବୁଲିପାରିବେ, ଯେଉଁଠି ବହୁତ ସାରା ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ହେଇଥାଏ। ତ ସେସବୁର ଇଣ୍ଡିଭିଜୁଆଲ ବ୍ଲଗ୍ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ଚାଲୁ ସିଧା ଦିଘା ଆଡ଼କୁ। ତ ଯେମିତି କହୁଥିଲି, ଦିଘା ଅଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ। ତ ଦିଘା ଯେଉଁଟା ଅଛି, ସେଇଟା ଅଛି ପୂର୍ବ ମେଦିନପୁର ଡିଷ୍ଟ୍ରିକ୍ଟ, ମାନେ କୋଲକାତାର। ତ ବର୍ତ୍ତମାନ ଆମେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରକୁ କ୍ରସ୍ କରୁଛୁ। ତ ଠିକ୍ ଏ ବର୍ଡ଼ରରୁ ହିଁ ଉଦୟପୁରକୁ ବି ଗୋଟେ ସିଧା ରାସ୍ତା ଅଛି। ତ ଆମେ ତ ସେଠିକି ଯାଉନୁ, ସିଧା ଆମେ ପଳାଉଛୁ ମନ୍ଦିର ପାଖକୁ। ତ ଅନଫର୍ଚୁନେଟଲି ବର୍ତ୍ତମାନ ଏ ସାଇଡ଼୍ରେ ମନ୍ଦିର ପହଡ଼ ପଡ଼ିଲାଣି, ତାମାନେ ଗୋଟେ ଟାଇମ୍ ହେଇଛି, ମନ୍ଦିର ପହଡ଼ ପଡ଼ିଯିବ ବର୍ତ୍ତମାନ। ତ ପୁଣି ପହଡ଼ ଖୋଲିବ 3ଟାରେ। ତ ସେଥିପାଇଁ ଆମେ ମନ୍ଦିରକୁ ବର୍ତ୍ତମାନ ସ୍କିପ୍ କରିକି ସିଧା ପଳାଉଛୁ ଓଲ୍ଡ ଦିଘା ସି ବିଚ୍କୁ। ତ ସେଠୁ ଆସିକି ଆମେ ପୁଣି ମନ୍ଦିରକୁ ପଳେଇ ଆସିବୁ। ତ ଆମେ ଆସିକି ବର୍ତ୍ତମାନ ଓଲ୍ଡ ଦୀଘାରେ ପହଞ୍ଚିଲୁ। ସେଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଦୁର୍ଗା ପ୍ୟାଣ୍ଡେଲ ବନା ହେଇଥିଲା, ବର୍ତ୍ତମାନ ଖୋଲା ହେଉଛି। ভালো ভালো লাগছে।
ভালো লাগছে।
দারুণ, খুব দারুণ, দারুণ লাগছে। କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି ନା ଏଠି ଜାଗା। ପୁରୀରେ ଏଇଟା ଗୋଟେ କମି ରହୁଛି, ବହୁତ ଅପରିଷ୍କାର ସେଠି। ଗୋଟା ଗୋଟା ଜୋରଦାର ପବନ ଦଉଛି ବର୍ତ୍ତମାନ, ପ୍ରବଳ ପବନ। ଏବେ ଟିକେ ଲହଡ଼ି ଅଛି, ମାନେ ଜୁଆର ଅଛି। ତୁ କୋଲା ଖାଇବୁ ସତରେ?
ଆମକୁ ଦିଅ, ଆମକୁ ଦିଅ।
ସେ ଯୋଉ ପ୍ୟାଣ୍ଡେଲଟା ବନା ହେଇଛି, ଦୂରରୁ ଜଣା ପଡ଼ିଲା ଯେମିତି ଆମର ଏଠି ମନ୍ଦିର ହେଇନି କି ମାୟାପୁରୀରେ ଇସ୍କନ ମନ୍ଦିର, ତାର ରେପ୍ଲିକା ହେଇଛି। ବିଶ୍ୱ ବାଂଲା। ସନ୍ଧ୍ୟାରେ ଏଠି ଦେଖିବେ ଲୋକମାନେ ପ୍ରବଳ ଲୋକ। ସି ଫୁଡ୍ ବି ବହୁତ ମିଳେ ଆଉ ଲୋକ ପ୍ରବଳ ଥାନ୍ତି ଇଭିନିଂ ଟାଇମ୍ରେ। কোনো ପବନ କାହିଁ? ହଁ, ଏଠି ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ଗଛ ଉଠିଛି ଦୀଘାରେ, ପ୍ଲାଷ୍ଟିକ ଗଛ ଯୋଉଠି ଲାଇଟ୍ ହଉଛି। ପଡ଼ିଯାଉ। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ଲୋକ ପିଟି ହଉଛନ୍ତି ପାଣିରେ, ପଙ୍କ ପାଣି, ଏ ପାଣି ସ୍ମେଲ୍ କରୁଛି ଲିଟରାଲି। ତ ଯେମିତି ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ବହୁତ ଜୋରେ ବର୍ଷା ଆସିଲାଣି। ତ ଆମେ ଏଠୁ ବାହାର ଯାଉଛୁ। ତ ଏଠି ବହୁତ ସାରା ହୋଟେଲ ଅଛି ବାହାରେ, ତ କେଉଁଠି ଗୋଟେ ଲଞ୍ଚ କରିଦେଇକି ଆମେ ସିଧା ପଳେଇବୁ ମନ୍ଦିରକୁ। ଓକେ, ଏବେ ତ ମନ୍ଦିର ଖୋଲିବ 3ଟାରେ, ବନ୍ଦ ହେଇଥିଲା ବର୍ତ୍ତମାନ। ଆମେ ଲଞ୍ଚ କରିସାରିଲୁଣି। ମାନେ ଯେଉଁ ଅଛି ଓଲ୍ଡ ଦିଘା, ସେ ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି, ଆରାମସେ ଖାଇବା ପାଇଁ। ଏ ସାଇଡ଼୍ରେ ଦେଖନ୍ତୁ, ବଢ଼ିଆ ଗୋଟେ ଜାଗା ବନେଇଛନ୍ତି ବସିବା ପାଇଁ। ପାର୍କିଂ ଫ୍ୟାସିଲିଟି ବହୁତ ବଢ଼ିଆ ଅଛି, ମାନେ ବହୁତ ଜାଗା ନାହିଁ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଲୋକ ତ ଅଛନ୍ତି ଆଉ ପାର୍କିଂ ଚାର୍ଜେସ୍ ସେମାନେ କିଛି ନେଉନାହାନ୍ତି ବର୍ତ୍ତମାନ। ତ ଟାଇମ୍ ହେଲାଣି ସେ 2:45। ଏବେ ମନ୍ଦିର ଖୋଲିବ 3ଟାରେ, 1ଟାରେ ପହଡ଼ ପଡ଼ିଥିଲା।
ଆମେ ଗାଡ଼ିରେ ଜୋତା ରଖିଦେଇ ପଳେଇ ଆସିଲୁ, ନହେଲେ ଏଇଠି ରଖିକି ଯିବେ। ତ ଗେଟ୍ ନମ୍ବର 6 ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି ଜଗନ୍ନାଥ ଧାମ ଡାଲା ଆର୍କେଡ୍। ପ୍ରୋବ୍ଲେମ୍ କ'ଣ, ଯେପର୍ଯ୍ୟନ୍ତ 3ଟା ହେଇନି ଟୋଟାଲ୍ ଗେଟ୍ ହିଁ ଖୋଲୁନାହାନ୍ତି, ଗେଟ୍ ବନ୍ଦ। ଏଇଟା କ'ଣ ପାର୍କ? କୁନୁ କୁଆଡ଼େ ଆସିଛନ୍ତି ଆମେ? ଏଇଠି ଆମେ ଭାବୁଥିଲୁ ବୋଧେ ସିଂହ ଦ୍ୱାର ଯେଉଁ ମେନ୍ ଦ୍ୱାରଟା ବନ୍ଦ ଥିବ, ଟୋଟାଲ୍ ଏଣ୍ଟ୍ରି ଗେଟ୍ ହିଁ ବନ୍ଦ ଅଛି। କୁନୁ ବଳସା ପକଉଯିବେ, କୁନୁ ବଳସା। ଜଗନ୍ନାଥ ପାର୍କ ଲେଖିବା କଥା, ଜଗନ୍ନାଥ ଧାମ ଲେଖି ଦେଉଛନ୍ତି।
ଦିଘା।
ବଢ଼ିଆ ପାଣି ବାହାରୁଛି, ନେଇଯିବେ କି ଏଠି ପାଣି? ବଡ଼ ଡ୍ରମ୍ଟା।
ପାଣି କଣ ଦରକାର?
ଏଡ଼େ ବଡ଼ ବଡ଼ କରିଛନ୍ତି, ଏତେ ଲୋକ ହେଇଥିବେ। ସେଇଟା ହଉଛି ଆମର କଣ ଏତେ ଟିକେ ନା କରୁଛି।
ଆଜି ବର୍ଷା ଦିନ ସାରା ପକେଇବ, ଅଧା ଦିନ ତ ସରିଲାଣି। ଆଉ ଚାଲ, ଆଉ ଚାଲ, ଆଉ ଚାଲ। ହୁଁ, ଥାଉ ଥାଉ, ସେଠି ଢୁକ ଢୁକ ଢୁକ। ଭିତରେ ଆକ୍ଚୁଆଲି କ୍ୟାମେରା ଏଲାଉ ନାହିଁ। ଏଲାଉ ନାହିଁ ମାନେ ସେମାନେ ମନା କରୁଛନ୍ତି, କିନ୍ତୁ ପ୍ରାୟତଃ ସବୁ ଲୋକ ଟିକେ ଟିକେ ଫଟୋ ଭିଡ଼ିଓ କରିଦେଉଛନ୍ତି। ତ ମୁଁ ବି ଟିକେ ତାର ଫାଇଦା ଉଠେଇ ଦେଇଛି। ତ ଏଠି ଯେଉଁ ଜଗନ୍ନାଥଙ୍କ ମନ୍ଦିର ବନା ହେଇଛି, କମ୍ପ୍ଲିଟଲି ସେ ଟ୍ରାଏ କରିଛନ୍ତି ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ବନେଇବା ପାଇଁ। ହାଇଟ୍ କଥା କହିଲେ ପାଖାପାଖି ସମାନ ଅଛି, 65, 65 ମିଟର ଦୁଇଟା ଯାକ ମନ୍ଦିରର ହାଇଟ୍ ଅଛି। ଆଉ ଏଠି ଯେଉଁ ଅରୁଣ ସ୍ତମ୍ଭ ଆପଣ ସାମ୍ନାରେ ଦେଖୁଛନ୍ତି, ତା ହାଇଟ୍ ବି ସେଇ ପାଖାପାଖି 10 ମିଟର ଅଛି। ତ ଆପଣ ଜାଣି ରଖନ୍ତୁ, ପୁରୀ ମନ୍ଦିରରେ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି ତାଙ୍କୁ କୋଣାର୍କରୁ ଅଣାଯାଇଥିଲା, ମାନେ କୋଣାର୍କ ମନ୍ଦିର ଫ୍ରଣ୍ଟରେ ପ୍ରଥମେ ସେ ଥିଲେ, କିନ୍ତୁ ଏଠି ଯାହା ଅଛନ୍ତି ସେ ଏଇଠି ହିଁ ଅଛନ୍ତି, ଦୀଘାରୁ ଅଣା ହେଇଛନ୍ତି। ହେଲା ତ ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ ଯେଉଁ ମେସିନାରୀ ଅଛି ସବୁ, ବର୍ତ୍ତମାନ କିଛି ବି ଷ୍ଟ୍ରକ୍ଚର ବନେଇବା ପସିବଲ୍ କିଛି, ମାନେ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପୁରୀ ମନ୍ଦିରକୁ ଏଠି ଆଉ ଥରେ ବନେଇବା ସେଇଟା ଇମ୍ପସିବଲ୍, ବୁଝୁଛନ୍ତି କି ନାହିଁ? ପାର୍ଶ୍ୱ ଦେବୀ ଦେବତାଙ୍କୁ ଏମିତି ରଖାହେଇଛି ବାହାରେ, ମୁଗୁନି ପଥର ଦେଖିପାରୁଥିବେ, ଷ୍ଟାଣ୍ଡ ବନା ହେଇଛି, ସେମାନଙ୍କୁ ସବୁ ବାହାରେ ରଖାହେଇଛି, ମନ୍ଦିର ସହିତ ମାନେ କାନ୍ଥ ସହିତ ଲଗା ହେଇନି। ବହୁତ ସ୍ପେସେସ୍ ଅଛି ଚାରିପଟ, ସେଥିପାଇଁ ଚାଲିବା ପାଇଁ ବହୁତ ସାରା ଜାଗା ଅଛି। ତ ପୁରୀରେ ଯେଉଁ ନବକଳେବର ହେଇଛି ତାପରେ ଯେମିତି ସ୍ପେସ୍ ଅଛି, ଏଠି ଅଲରେଡ଼ି ସେମିତି କିଛି ସ୍ପେସ୍ ଅଛି। ଯେହେତୁ ଗୋଟେ ଫାଙ୍କା ଜାଗା ଥିଲା, ବହୁତ ସାରା ଜାଗା ଅଛି। ଏଠି ତ ସେମିତି ମଠ ମନ୍ଦିର ନାହିଁ, ଆଉ ଯେମିତି କହୁଛି ମନ୍ଦିର କମ୍ ପାର୍କ ଆପଣ କହିପାରିବେ। ତ ସତ କହିବା ପାଇଁ ଗଲେ ଦେଖନ୍ତୁ, ମନ୍ଦିର ଭିତରେ ମୋତେ ସେମିତି କିଛି ଫିଲ୍ ହେଲାନି, ଯେହେତୁ ଗୋଟେ ନୂଆ ମନ୍ଦିର ବନା ହେଇଛି। କିନ୍ତୁ ମନ୍ଦିର ବାହାରୁ ଆପଣ ଯଦି ଦେଖିବେ ଜାଣିପାରିବେ ଯେ କମ୍ପ୍ଲିଟ୍ ମନ୍ଦିର ଷ୍ଟ୍ରକ୍ଚର ପୁରା ଅଛି ଏଠି। ତ ଷ୍ଟାର୍ଟିଂରେ ଆସିକି ଆମେ ପହଞ୍ଚିଗଲୁ। ତ ଏମିତି କିଛି ଅଛି କମ୍ପ୍ଲିଟ୍, ଯେତେ ବି ମନ୍ଦିର ଅଛନ୍ତି ବହୁତ ସାରା ଷ୍ଟେପ୍ ଷ୍ଟେପ୍ରେ ଅଛନ୍ତି, ଦେଖିପାରୁଛନ୍ତି ତ। ଏବେ ଟିକେ ପାଗ ଠିକ୍ଠାକ୍ ହେଲା, ଏମିତି ଷ୍ଟାର୍ଟିଂରେ ୱେଦରଟା ଥିଲେ ଭାରି ବଢ଼ିଆ ଲାଗିଥାନ୍ତା। ଘାସ ଗାଲଚା। ତ ମଝିରେ ଏଠି ଯେଉଁ ଷ୍ଟାର୍ଟିଂରେ ମୁଖଶାଳା ଥିଲା, ତାପରେ ଦେଖନ୍ତୁ ପାଣି ରଖାହେଇଛି। ଆରେ ଆପଣ କୋଉଠି ସବୁ? ଭୁବନେଶ୍ୱର। ଆଜ୍ଞା ଆଜ୍ଞା। ସାଇଡ଼କୁ ଛଡ଼ା ଯାଉନି, ତ ଦୀପ ଷ୍ଟାଣ୍ଡ ସବୁ ଅଛି ଡିଜାଇନରେ, ପ୍ଲସ୍ 3 ରଥ ଅଛନ୍ତି। ତ ଫାଇନାଲ୍ ଆମେ ଏଠୁ ଚାଲିଲୁ। ଏଠି କିନ୍ତୁ ସନ୍ଧ୍ୟାବେଳେ ଆସିବେ ଭଲ ଲାଗିବ ନା, ଭଲ ଲାଗୁଛି ଜାଗାଟା, ସ୍ପେସ୍ ଅଛି ନା, ଫାଙ୍କା ଅଛି, ସେଥିପାଇଁ ଭଲ ଲାଗୁଛି। ଏବେ ଟିକେ ଯେଉଁ ବର୍ଷା ପରେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଆଉ ଟିକେ ମଜା ଲାଗୁଛି।
ଆମେ ଏତିକି ଅଛୁ, ଆଉ ଯେଉଁ ଅଛନ୍ତି ସମସ୍ତେ ତାଙ୍କୁ ଆମେ ପାଉନୁ, ହେଲା, ସେମାନେ ସବୁ ହଜି ଯାଇଛନ୍ତି।
ଆମେ ଷ୍ଟାର୍ଟିଂରୁ ଖୋଜା ଖୋଜି
ହଁ, ଏବେ ଆମ କ୍ୟାମେରା ବ୍ୟାଟେରୀ ମୋର ସରିଲାଣି, ମୁଁ ଏଣ୍ଡ କରିଦେଉଛି ଏଠିକା ବ୍ଲଗ୍ ଏଠି। ତାପରେ ତାଙ୍କୁ ଖୋଜିବୁ ଆମେ, ବୁଝୁଛନ୍ତି କି ନାହିଁ? ଦେଖାଯାଉ। ତ ଜଗନ୍ନାଥ ମନ୍ଦିରରୁ ବାହାରିକି ଆମେ ସିଧା ପଳେଇ ଆସିଥିଲୁ ନ୍ୟୁ ଦିଘା ସାଇଡ଼କୁ, ଯେଉଁ ସାଇଡ଼୍ରେ ଆପଣ ତ ବିଚ୍ ବୁଲି ପାରିବେ, ତା ସହିତ ଢେଉ ସାଗର ପାର୍କକୁ ମଧ୍ୟ ବୁଲି ପାରିବେ। ଏ ସାଇଡ଼୍ରେ ଅଲଗା ପ୍ରକାର ପବନ ଦେଉଛି ବର୍ତ୍ତମାନ। ସମୁଦ୍ର ଯେଉଁ ସାଇଡ଼୍ରେ ବି ଯାହା ଅଛି ଲୋକଙ୍କୁ କାଟି ଦେଉଛନ୍ତି, ବହୁତ ଜୋରରେ ଲହଡ଼ି ଆସୁଛି। ତ ବର୍ତ୍ତମାନ ଟାଇମ୍ ସେଇ ପାଖାପାଖି 5ଟା ହେଇଛି। ଯେହେତୁ ଟିକେ ମେଘୁଆ ପାଗ ଅଛି, ଲାଇଟ୍ ବହୁତ କମିଗଲାଣି।
ସେ ପାଗଳା ହେଇଯାଇଛି ଆଜି।
ଆହା ଆହା, ଆପଣ ଯାଉଛନ୍ତି ନା ଖାଲି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି ଏଠି? ତମେ ଆସି ସେ ଢେଉ ସାଗର ପାର୍କ ପାଖାପାଖି ପହଞ୍ଚିଗଲୁଣି। ନ୍ୟୁ ଦୀଘାରୁ ସେଇ ହାଫ୍ କିଲୋମିଟର ଚାଲିକି ଆସିଲେ ଏଠି ପହଞ୍ଚିବ। ଆଉ ସିଧା ଉଦୟପୁର ଅଛି, ତାପରେ ତାଳସେରୀ ଅଛି, ବିଚ୍ ସବୁ ଲାଗିଛି। ଏପଟେ ୱେଷ୍ଟବେଙ୍ଗଲ ଯାଉଛି, ସେପଟକୁ ଓଡ଼ିଶା ପଳେଇ ଆସିବ। ତ ଫାଇନାଲି ଆମେ ଢେଉସାଗର ପାର୍କରେ ଏଣ୍ଟ୍ରି କରିଦେଇଛୁ। ଏଠି ଏଣ୍ଟ୍ରି ଫି ପର୍ ପର୍ସନକୁ 20 ଟଙ୍କା ଲେଖାଏଁ ନେଉଛନ୍ତି। ତ ମନେ ରଖିବେ, ଆପଣ ଟ୍ରାଏ କରିବେ ଯଦି ଦୀଘାକୁ ବୁଲିବା ପାଇଁ ଆସୁଛନ୍ତି, ଆପଣଙ୍କ ଏଣ୍ଡ ଲୋକେସନ୍ ଢେଉସାଗର ପାର୍କ ହେବା ଦରକାର। କ'ଣ ପାଇଁ ଏଠି ସନ୍ଧ୍ୟାରେ ଲାଇଟିଂ ବହୁତ ଜବରଦସ୍ତ ଥାଏ, ତ ବହୁତ ବଢ଼ିଆ ଲାଗେ। ଦକ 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 ଦକ।
ଜଳିଥିଲେ ବଢିଆ ଲାଗେ।
ହଁ, ଜଳେ କାହିଁ ଲିଭି ହେଇଛି ଏବେ ସବୁ। ତ ଆପଣ ଯଦି ଦିଘା ପାଇଁ ଗୋଟେ ଦିନର ପ୍ଲାନ୍ କରୁଛନ୍ତି, ତ ଯେତେ ସମ୍ଭବ ଆପଣ ଜଲ୍ଦି ବାହାରି ଆସନ୍ତୁ। ତ ଫାର୍ଷ୍ଟ ଲୋକେସନ୍ ଆପଣଙ୍କର ହେବାକୁ ଯାଉଛି ଚନ୍ଦନେଶ୍ଵର ଟେମ୍ପଲ୍। ତାପରେ ମନ୍ଦିରରୁ ବାହାରିକି ଆପଣ ସିଧା ପଳାନ୍ତୁ ତାଳସେରୀ ବିଚ୍କୁ, ଯେଉଁଠି ଆପଣ ବୋଟିଂ କରିପାରିବେ। ତ ସେଠୁ ବାହାରିକି ଆପଣ ସିଧା ପଳେଇ ଆସନ୍ତୁ ଦୀଘାର ଜଗନ୍ନାଥ ମନ୍ଦିରକୁ। ତ ମନେ ରଖିବେ, ଏଠି ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛନ୍ତି, ସେଠି 1ରୁ 3ଟା ପର୍ଯ୍ୟନ୍ତ ପହଡ଼ ପଡ଼ିଥାଏ। ତ ଆପଣ ଟ୍ରାଏ କରନ୍ତୁ ଗୋଟେ ପୂର୍ବରୁ ଏଠି ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ସୋ that ଆପଣ 1ରୁ 3ଟା ଭିତରେ କେଉଁଠି ଲଞ୍ଚ କରିକି ଓଲ୍ଡ ଦିଘା, ନ୍ୟୁ ଦିଘା ଆଉ ଶେଷରେ ଢେଉସାଗର ପାର୍କ ବୁଲିକି ଏଠୁ ବାହାରି ପାରିବେ। ତ ଯେମିତି କହିଲେ, ଆପଣ ଗୋଟେ ଦିନରେ ଆରାମସେ 6ଟା ଜାଗାକୁ ବୁଲି ପାରିବେ, ଆପଣ ଯଦି ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ତ ଠିକ୍ ଅଛି, ଏଇ ଯେଉଁ ବ୍ଲଗ୍ରେ ଏତିକି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching.